ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ରାଜ୍ୟର କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ତେବେ ଆଦର୍ଶ ବିଦ୍ୟାଳୟ ଏବଂ ଶୀତଳ ଭଣ୍ଡାର କ୍ୟାବିନେଟ୍ ବୈଠକର ସବୁଠାରୁ ବଡ଼ ନିଷ୍ପତ୍ତି ଭାବରେ ମଞ୍ଜୁରୀ ପାଇଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପ୍ରଥମ ପ୍ରସ୍ତାବରେ ଆଜିର କ୍ୟାବିନେଟ୍ ବୈଠକରେ ସବୁଠୁ ବଡ଼ ନିଷ୍ପତ୍ତି ପାଲଟିଛି ଆଦର୍ଶ ବିଦ୍ୟାଳୟ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ଖୋଲିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଏହାସହ ଆଦର୍ଶ ବିଦ୍ୟାଳୟଗୁଡ଼ିକୁ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାମରେ ନାମିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ମୋଟ 114ଟି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ କାମ ଆରମ୍ଭ ହେବ। ଏହାପରେ 4 ବର୍ଷ ପରେ ଅନ୍ୟ ପଞ୍ଚାୟତରେ ମଧ୍ୟ ଲାଗୁ ହେବ ବ୍ୟବସ୍ଥା। ଏଥିପାଇଁ 12,000 କୋଟି ଟଙ୍କା ବ୍ୟୟ କରିବେ ରାଜ୍ୟ ସରକାର। ବୈଠକରେ ଦ୍ୱିତୀୟ ପ୍ରସ୍ତାବ ରହିଛି ଅର୍ଥ ବିଭାଗକୁ ନେଇ। ଫେବୃଆରୀ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ଆସିବେ ଷୋଡ଼ଶ ଅର୍ଥ କମିଶନ। 5 ବର୍ଷର ଯୋଜନାରେ 12,56,148 କୋଟି ଟଙ୍କାର ଦାବି ରଖାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ପ୍ରସ୍ତାବରେ ସେମିକଣ୍ଡକ୍ଟର ନିର୍ମାଣ ପାଇଁ ଅଧିକ ଆର୍ଥିକ ପ୍ରୋତ୍ସାହନ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆର୍ଆଇଆର୍ ପାୱାର କମିଶନ ଲିମିଟେଡ୍କୁ ଏହି ପ୍ରୋତ୍ସାହନ ଯୋଗାଇ ଦିଆଯିବ। ତେବେ ଏଥିରେ ପୂର୍ବରୁ 30% ଆର୍ଥିକ ସହାୟତା ଦିଆଯାଉଥିବା ବେଳେ ବର୍ତ୍ତମାନ ଏହାକୁ 20% କରାଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପାଣ୍ଠିରୁ 110 କୋଟି ଟଙ୍କା ବ୍ୟୟବରାଦ କରାଯିବ। ଆଜି କ୍ୟାବିନେଟ୍ ବୈଠକରେ ଶୀତଳ ଭଣ୍ଡାରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୁଞ୍ଜି ବିନିଯୋଗ ସବସିଡି ଜରିଆରେ 60% ସବସିଡି ଯୋଗାଇ ଦିଆଯିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାସହ ଚାରିଟି ସ୍ଲାବ୍ରେ 6 କୋଟି 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଉପରେ ମଧ୍ୟ ମିଳିବ ସବସିଡି। ବିଦ୍ୟୁତ୍ ସବସିଡି ଯୋଗାଇ ଦେବାକୁ କ୍ୟାବିନେଟ୍ରେ ସ୍ଥିର କରାଯାଇଛି। ଅନୁସୂଚିତ ଜାତି ଜନଜାତି ପାଇଁ ବିନିଯୋଗ ପୁଞ୍ଜିର 60% ଛାଡ଼ ହେବ ବୋଲି ଜଣାଯାଇଛି। ପଞ୍ଚମ ପ୍ରସ୍ତାବରେ ଗ୍ରାମାଞ୍ଚଳର ବିକାଶ ଦିଗରେ ନୂଆ ଯୋଜନା ଭାବରେ ମଞ୍ଜୁରୀ ପାଇଛି ବିକଶିତ ଗାଁ ବିକଶିତ ଓଡ଼ିଶା। ପ୍ରତିବର୍ଷ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କୁହାଯାଇଛି। ଏହି ଯୋଜନାରେ ଗ୍ରାମସଭାରେ ନିଷ୍ପତ୍ତି ନିଆଯିବ ଏବଂ ପରେ ଜିଲ୍ଲାପାଳଙ୍କ ଅନୁମୋଦନ ପାଇଁ ପଠାଯିବ। ଷଷ୍ଠ ପ୍ରସ୍ତାବ ରହିଛି ଓଡ଼ିଶା ଡାକ୍ତରୀ ଓ ସ୍ୱାସ୍ଥ୍ୟ ସେବା ନିୟମାବଳୀକୁ ରାଜ୍ୟ କ୍ୟାବିନେଟ୍ରେ ସଂଶୋଧନ କରାଯାଇଛି। ଡାକ୍ତର ନିଯୁକ୍ତି ଅଭାବକୁ ଦୂର କରି ଡାକ୍ତର ସମସ୍ୟା ଦୂର ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। 5000 ନୂଆ ଡାକ୍ତର ଏବଂ 126 ଦନ୍ତ ଚିକିତ୍ସକଙ୍କୁ ନିଯୁକ୍ତି ଦେବା ପାଇଁ ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ସପ୍ତମ ପ୍ରସ୍ତାବ ରହିଛି ଶକ୍ତି ବିଭାଗକୁ ନେଇ। ଶକ୍ତି ବିଭାଗର ଗୋଟିଏ ପ୍ରସ୍ତାବକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ସେହିପରି ଆଇନ ବିଭାଗର ଗୋଟିଏ ସଂଶୋଧନକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଏହିପରି ଭାବରେ 10ଟି ପ୍ରସ୍ତାବ ରାଜ୍ୟ କ୍ୟାବିନେଟ୍ ବୈଠକରେ ଗ୍ରୀନ୍ ସିଗ୍ନାଲ ପାଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Bureau report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.